ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଭିଡ଼ିଓରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଟା ଟୋଟାଲ୍ ଆପଣଙ୍କୁ ମୁଁ କଭର୍ କରିବି। ଏଠି ପିଲାମାନଙ୍କ ସହଯୋଗରେ ସବୁ କାମ ଚାଲିଛି। ନେଟ୍ ବନ୍ଧା ହେଇଗଲାଣି। ଏପଟେ ଅଫିସ୍ ହେବ ବୋଲି ବାଉଁଶ ତା ଷ୍ଟେଜ୍ ଫେଜ୍ ତିଆରି ହେଉଛି। ଏପଟେ ଛୋଟ ପିଲା ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଏବେ ଅଛି ଦିନ 1 ଟାଇମ୍, ସନ୍ଧ୍ୟା 7ଟା ବେଳକୁ ଖେଳ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଜୋରସୋରରେ କାମ ଚାଲିଛି। ଚନ୍ଦ୍ର, ଟିକେ ଭିଉର୍ସ ମାନଙ୍କୁ କହିଦିଅ ଆମର କେତେଟା ଟିମ୍ ଆସୁଛନ୍ତି ଆଜି, କେତେବେଳେ ଟୁର୍ଣ୍ଣାମେଣ୍ଟ।
ପାନ ପଇସା ଏଇନା କିଛି କହିପାରିବିନି।
ପାଟିରେ ପାନ ପଶି କ'ଣ ପଶି?
ପାନ। ପାନ।
ହଁ, ଠିକ୍ ଅଛି। ପାନଟା ଫୋପାଡ଼ି ଦେଇ ଟିକେ କୁହନ୍ତୁ, ଟିକେ ଗୋଟେ ମିନିଟ୍ କହିଦିଅନ୍ତୁ।
ପାନ ବାବା, ଟିକେ କହିଦିଅ କେତେଟା ଟିମ୍ ଆସିବ?
କେତେଟା?
16ଟା ଟିମ୍।
ହଁ, ଟିକେ ଲାଇନରେ କହିଦିଅ କ'ଣ ଆସିବ।
16ଟା ଟିମ୍ ଆସିବେ ଆଜି, ଭଲି ମ୍ୟାଚ୍ ହବ।
କେତେବେଳେ ଆରମ୍ଭ, କେତେବେଳେ କ'ଣ ହେବ?
ଡେ ନାଇଟ୍ ମ୍ୟାଚ୍, 2ଟାରୁ ଆରମ୍ଭ ହେବ, ରାତି ପ୍ରାୟ 2ଟା ହେଇଯିବ।
ଠିକ୍ ଅଛି। ଭାଇ ଆମର ଲାଇଟ୍ ଫିଟିଂ କରୁଛନ୍ତି। ଭାଇ ଆମର ଗଛ ଉପରେ ଲାଇଟ୍ ଫିଟିଂ କରୁଛନ୍ତି। କାଳିଆଇ, କାଳିଆଇ, ଟାଙ୍ଗିଆଟା ନେଇକି ଜଲ୍ଦି ଯାଅ। ଏପଟେ ଏଇ ପଡ଼ିଆରେ ଆଜି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ। ନେଟ୍ ପୁରା ବନ୍ଧା ସରିଛି। ଏପଟେ ଭାଇ ତାଙ୍କର ଗଛରେ ଚଢ଼ିକି ତାଙ୍କର କାମ କରୁଛନ୍ତି। ଏପଟେ ଗାଡ଼ି ଫାଡ଼ି ଆସି ଅଛି। ଏଠି ଷ୍ଟେଜ୍ ପାଇଁ ଏଇଟା ଚାଲିଛି। ଏଠି ସେ ଗଛଟା କଟା ହେବ, ନହେଲେ ଷ୍ଟେଜ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ସେ ଗଛଟା କଟା ହେବ, ଗଛଟା କଟା ହେଉଛି। ଗଛଟା ହଣା ହେଉଛି ବର୍ତ୍ତମାନ। ହଁ, ହେଲା। କାଳି ପଳେଇ ଆସ। ବାସ୍, ଗଛଟା ଭଙ୍ଗା ହେଇଗଲା। ସେଥିପାଇଁ ଏଇ ଯେଉଁ ଷ୍ଟେଜଟା ତିଆରି ହେବ, ସେଥିପାଇଁ ଗଛଟା ପ୍ରୋବ୍ଲେମ୍ କରୁଥିଲା। ବର୍ତ୍ତମାନ ରାତି 8ଟା ହେଲାଣି। ବର୍ତ୍ତମାନ ମୋର ଟିକେ ସମୟ ଅଭାବ ପଡ଼ିଗଲା, ଟିକେ କାମ ପ୍ରେସରରେ ଟିକେ ଆସିପାରିଲିନି। 2ଟା ମ୍ୟାଚ୍ ସରିଗଲାଣି ମ୍ୟାଚ୍, ଏବେ 3 ନମ୍ବର ମ୍ୟାଚ୍ ପଡ଼ିବାକୁ ଯାଉଛି। ଫାଷ୍ଟ କିଏ କିଏ ଏଇ, ଯୋଉ ଆମର କିଏ ଫାଷ୍ଟ ମ୍ୟାଚ୍ କିଏ ହେଇଥିଲେ?
ଫାଷ୍ଟ ମ୍ୟାଚ୍ ଜିତିଲେ ହେଉଛି ନାନକାର ଟିମ୍ ଜଗତପୁର, ଆଉ ସେକେଣ୍ଡ ମ୍ୟାଚ୍ ଜିତିଲା ସାନ୍ତରାପୁର।
ଫାଷ୍ଟ ମ୍ୟାଚ୍ ଜଗତପୁର ଟିମ୍ ଜିତିଛି ଆଉ ସେକେଣ୍ଡଟା ସାନ୍ତରାପୁର ଜିତିଛନ୍ତି। ଆଉ ଏଇଟା ଥାର୍ଡ ମ୍ୟାଚ୍ ହେବାକୁ ଯାଉଛି। 8ଟା ଟିମ୍ ଆସିଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ କରୁଛି, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଟୋଟାଲ୍ କଭର କରୁଛି। ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନ କରି ଆଗକୁ ଦେଖି ଚାଲନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛନ୍ତି ଆମର କ'ଣ ତମେ ମୁଖ୍ୟ ସଭାପତି, ହଁ, ପୂର୍ବତନ ପ୍ରେସିଡେଣ୍ଟ। ତମେ ପଛରେ କାହିଁ ବସ? ହଁ, ତମେ ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ, ଆଗକୁ ବସ ଆସ। ହଁ, ଇଏ ଆମର ଫାଇନାଲ। ଏଇଟା ଫାଇନାଲ ନା? ଓ, ଏଇଟା ଆମ ପିଲା ଆଣିଥିଲେ, ଏଇଟା ଜିତିକି ପିଲା ଆଣିଥିଲେ ଆମର। ଫାଇନାଲ ଏଇଟା କୋଉଟା? ଏଇଟା ହେଉଛି ଆମର ସେକେଣ୍ଡ ପ୍ରାଇଜ୍, ରନର୍ସ ଅପ୍।
କିଏ ଜିତୁଛି? ଅତି ସୁନ୍ଦର ମ୍ୟାଚ୍, ଅତି ସୁନ୍ଦର ମ୍ୟାଚ୍ ଏବେ ଚାଲିଛି।
ବର୍ତ୍ତମାନ ଦୁଇଟା ଟିମ୍ର ପ୍ଲେୟାର୍ସ ମାନେ ଠିଆ ହେଇଯାଉଛନ୍ତି। ଏପଟେ ଅତିଥି ଯିଏ ଆସିଛନ୍ତି, ସେ ତାଙ୍କର ଫିତା କାଟୁଛନ୍ତି। ଦୁଇଟା ଟିମ୍ର ପ୍ଲେୟାର ସବୁ ଠିଆ ହେଇଯାଉଛନ୍ତି।
ଆମ।
ସଦସ୍ୟ, ମେନ୍ ସଦସ୍ୟ କହିଲେ ଅତୁଳନୀୟ ହବ।
ସେପଟେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି।
ଆସି ଗାଁରେ ଉପସ୍ଥିତ ହେଇଗଲେ। ବଲ୍ ଟିକେ ଦିଆଯାଉ।
ଏବେ ମ୍ୟାଚ୍ ହେଉଛି ପଦ୍ମପୁର ଭର୍ସେସ୍ ଧର୍ଷଣପାରି।
କାଳିଆ ରାଜା ପିଟୁନା ତାଙ୍କର ଭଣଜା ଟୁକୁନ ବାପୁନ ପିଣ୍ଡୁନା
ପଦ୍ମପୁର ତ, ପଦ୍ମପୁର ତ, ପଦ୍ମପୁର ଭର୍ସେସ୍ ଧର୍ଷଣପାରି।
ରାଜା ସାଇଡ୍ କରିଦିଅ ପ୍ଲେୟାର୍ସ ମାନଙ୍କୁ।
ଏବେ ମ୍ୟାଚ୍ ହବ 3 ନମ୍ବର ମ୍ୟାଚ୍ଟା ପଦ୍ମପୁର ଭର୍ସେସ୍ ଧର୍ଷଣପାରି।
ସର୍ଭିସ ଦର୍ଶନ ପାରି। ଏବେ ତୃତୀୟ ମ୍ୟାଚରେ
ମ୍ୟାଚ୍ରେ ଫ୍ରି ଖେଳ ଷ୍ଟାର୍ଟ ଆରମ୍ଭ କଲେ। ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ ପଏଣ୍ଟ କାର? First point Padampur.
ଅତି ସୁନ୍ଦର ବ୍ଲକ ଦେଇ ଚାଲିଛନ୍ତି 10 ନମ୍ବର ଜର୍ସି ଶଶୀ।
ବଢ଼ିଆ ସର୍ଭିସ୍ କରିଦେଇଛନ୍ତି, ସୁନ୍ଦର ସର୍ଭିସ୍।
ସର୍ଭିସ ଦେଇପାରିନାହାନ୍ତି ଏହା। ପଦମପୁର 2, ଦର୍ଶନପାରି 0। ଏକ ସୁନ୍ଦର ସଟ୍ ମାରିଥିଲେ ଦର୍ଶନପାରି ଦର୍ଶନ। ଆଉ ଏକ ପଏଣ୍ଟ ପଦମପୁର, ପଦମପୁର 3, ଦର୍ଶନପାରି 1। ସର୍ଭିସ ପଦମପୁର। ଖେଳାଳି ଭାଇମାନଙ୍କୁ ଅନୁରୋଧ କରୁଛି, ମ୍ୟାଚଟିକୁ ସଂଘର୍ଷ କରନ୍ତୁ।
ଆଉଟ୍।
ଅତି ସୁନ୍ଦର ସଟ୍। ଏବେ ସର୍ଭିସ କରିଛନ୍ତି, ଅତି ସୁନ୍ଦର ସର୍ଭିସ। ବଲଟିକୁ ଉଠେଇଛନ୍ତି ଓ ମାରି ପାରିନାହାନ୍ତି। ବଲଟିକୁ ଉଠେଇଛନ୍ତି ସତ୍ୟ, କିନ୍ତୁ ବଣ୍ଟି 2 ନମ୍ବର ଜର୍ସି ବଲଟିକୁ ପାସ୍ କରିପାରିନାହାନ୍ତି। ଏକ ସୁନ୍ଦର ଶଶୀ, ଶଶୀ ଯାହାଙ୍କ ନାଁ।
ଗଛ ଆଡ଼େ ବଲ୍ ପଳେଇଲା।
ଏକ ସୁନ୍ଦର ପଏଣ୍ଟ ନେଇଛି ଦର୍ଶନପାରି, ଦର୍ଶନପାରି 5, ପଦମପୁର 4।
ଧର୍ଷଣପାରି 5, ପଦ୍ମପୁର 4। ଆଉଟ୍।
ଚେତନ ଅତି ସୁନ୍ଦର ସଟ୍ ମାରିଥିଲେ ଏ, କିନ୍ତୁ ବାହାରେ। ଚେତନକୁ ଟିମ୍ ପାଇଁ କିଛି ପଏଣ୍ଟ ଚଳିବାକୁ ଗଲେ ଭଲ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ।
ଓ, ସୁନ୍ଦର ସଟ୍।
ସେଇ ଶଶୀ, 10 ନମ୍ବର ଜର୍ସି, 10 ନମ୍ବର ଜର୍ସିରେ ସଚିନ ତେନ୍ଦୁଲକର, ମେସି, ବହୁତ ନାମୀ ଦାମୀ ପ୍ଲେୟାର ରହିଛନ୍ତି। ଏବେ ଆମେ
ଏବଂ ପ୍ଲେୟାର୍ସ ମାନଙ୍କୁ ବି ଅନୁରୋଧ କରାଯାଉଛି, ଅଫିସ ନିକଟକୁ ଦୟାକରି ଆସନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ନାନକା ଜଗତପୁର ଏମିତି ନେଇଛନ୍ତି ନାନକା ଜଗତପୁର। ନାନକା ଟିମ୍ ଅଶେଷ ଅଶେଷ। ଆଜି ପର୍ଯ୍ୟନ୍ତ ମାନେ ଯାହା ବି ଖେଳି ଆଇଛୁ, ଆମକୁ ଗୋଟିଏ ଲୋକ ଯିଏକି ଆମକୁ ଗାଇଡ କରନ୍ତି ସ୍ୱାଇଁ, ଯିଏକି ସିଏ ଗୋଟିଏ 50 ବର୍ଷର ଲୋକ ଆମ ଭଳିଆ ଛୋଟ ଛୁଆଙ୍କୁ ନେଇକି ଖେଳ ପ୍ରତି ଏତେ ଆଗ୍ରହ, ତାଙ୍କଠାରୁ ଖେଳ ଶିଖିଛି। ଆଉ ଆମେ ଚାହିଁବୁ କି ବଗାଇ ଆମ ସାଙ୍ଗରେ ସବୁଦିନ ଏମିତି ଥାଆନ୍ତୁ, ଆମକୁ ଖେଳ ଶିଖାଇଥାନ୍ତୁ। ଆଉ ଟିକେ ବଗାଇ ନାଳୁଆ ଷଷ୍ଠ ଶ୍ରେଣୀ ଛୁଆ ଖେଳିଲେ ବି ସେ ଖେଳିବେ। ଜୟ ଜଗନ୍ନାଥ।
ବୟସରେ ସିଏ ତାଙ୍କ ଟିମକୁ ଆଜି ଏବେ ରାତି ପ୍ରାୟ 1 ବହୁତ ବହୁତ ଧନ୍ୟବାଦ। ନାନକା ଜଗତପୁର ରନର୍ସ ଅପ୍।